ତ ଅନବକ୍ସିଂ କରିବା। ଇଏ ହେଲା ମୋ Y3 ultra drone. ମୁଁ ଦେଖିଥିଲି ସେ ଥିଲା ଫ୍ଲିପକାର୍ଟରେ M3 ultra ଦେଖାହେଲା, କିନ୍ତୁ ଆସିଛି Y3 ultra. ସେ ଚଳିବ, ଠିକ୍ ଅଛି। ଏଇ ରହିଲା ତ ଗୋଟେ ବକ୍ସ ଭିତରେ ଦେଇଛି ସେ ବ୍ୟାଗକୁ ଖୋଲି ସାରିଲା ପରେ ଇଏ ତାକୁ ଗୋଟେ ପଡ଼େଇ ଦେଲାଣି ସାଙ୍ଗେ ସାଙ୍ଗେ। ଏବେରୁ ପଡ଼ୁଛି, ତା ପରେ କ'ଣ ହେବ? ତ ଏଇଠି ତ ରହିଲା ତା ରିମୋଟ। ରିମୋଟ ଭଲ ଅଛି, ରିମୋଟ ପୁରା ମସ୍ତ ବାଲା। ଏ ତାର ରହିଛି ସ୍କ୍ରିନ୍ ରହିଛି। Y3 ultra ଡ୍ରୋନ୍ରେ ସେ ଗୋଟେ ଫିଚର୍, ତାର ସ୍କ୍ରିନ୍ ରିମୋଟ୍ ସହ ଲାଗିକି ଅଛି। ତ ତାପରେ ଅଛି ଆମର ରହିଲା ଡ୍ରୋନ୍ ମେନ୍ ଜିନିଷ, ଯାହାକୁ କି ଆମେ ଟିକେ ପରେ ଖୋଲିଲେ। ଇଏ ରହିଲା ଆମ ଡ୍ରୋନ୍।
ଆଉ ଗୋଟେ ଖୋଲିବା।
ଇଏ ରହିଲା ତା କ୍ୟାମେରା। ଇଏ ଗୋଟେ ଲାଇଟ୍, ଇଏ ଗୋଟେ ଲାଇଟ୍, ଦୁଇଟା ଲାଇଟ୍ ଅଛି। ପ୍ଲସ୍ ଇଏ ରହିଲା କ୍ୟାମେରା। ତିନିଟା କ୍ୟାମେରା ଦେଖାଯାଉଛି, କିନ୍ତୁ ତିନିଟା ନାହିଁ, ଦୁଇଟା ଖାଲି ଏମିତି ଶୋ ପାଇଁ ଅଛି, ଆଉ ଗୋଟେ ଅଛି ତାର କ୍ୟାମେରା। ତ ତଳେ କିଛି ସେମିତି ସେନ୍ସର ଅଛି। ଅନ୍ କଲେ ଦେଖିବା କେମିତି ଲାଇଟ୍ ଜଳୁଛି। ତ ଦେଖିଦେ ଆଉ କ'ଣ କହୁଛି। ତା ସହ ଅଛି ଆଉ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ଅଛି। ଗୋଟେ ବ୍ୟାଟେରୀ ତ ଲାଗିଛି, ଗୋଟେ ବ୍ୟାଟେରୀ ଲାଗିଛି ଏଇଟା, ଆଉ ଗୋଟେ ବ୍ୟାଟେରୀ ଏଇଟା। ତା ଟୋଟାଲ୍ ଦୁଇଟା ବ୍ୟାଟେରୀ ଦେଇଛି। ତ ଆଉ ତା ସହ ମିଳିଛି ଆଉ ତା ସବୁଠୁ ଗୋଟେ ଭିତରେ ସ୍କ୍ରୁ ଡ୍ରାଇଭର, ତା ସହ ପ୍ଲସ୍ ତା ଚାର୍ଜର, ଆଉ ତା ଫ୍ୟାନ ଗାର୍ଡ଼ ଅଛି ଚାରିଟା ଏଭଳିଆ। କିନ୍ତୁ ତାକୁ ମୁଁ କାଲି ଥରେ ବାହାର କରିଥିଲି, କାଲି ମୁଁ ଟୋଟାଲ୍ ଲଗେଇ ପାରିଲିନି। ତ ଏମିତି ହିଁ କରିବି, ମୁଁ ଏମିତି ଉଡ଼େଇବି। ତା ସହ ମିଳିଛି ଗୋଟେ ମେମୋରି କାର୍ଡ଼, ଗୋଟେ ମିଳିଛି 512 MBର ମେମୋରି କାର୍ଡ଼। 512 MB, GB ଭାବିବେନି, ସେ ହେଲା MB। ତା ସହ ଗୋଟେ ମିଳିବ USB ଗୋଟେ ମିଳିବ। ଏତିକି ଜିନିଷ ଅଛି ଆମ ଏ ଡ୍ରୋନ୍ରେ। ଯଦି ଆପଣମାନେ ବାଇ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଦେଖାଯାଉଥିବ, ଆପଣ ସେଇଠୁ ବାଇ କରିଦିଅନ୍ତୁ। ତ ଏଇଟା ଆମେ ନେଇ ଆସିଛୁ, ତଳେ ରଖିଦେବା। ଅନ୍ କରିଦେବା ଡ୍ରୋନ୍କୁ। ଇଏ ସବୁ ଠିକ୍ଠାକ୍ ଲାଗିଛି, ଠିକ୍ଠାକ୍ ଲାଗିଛି, ଇଏ ଠିକ୍ ଲାଗିଛି, ଇଏ ଠିକ୍। ତ ଲାଇଟ୍ ତ ଏଇଭଳିଆ ଜଳୁଛି। ଏଇ ଦେଖ, ଏଇ ଦୁଇଟା ଲାଇଟ୍। ତ ତା ରିମୋଟ୍ ଆଣିବା। ତାକୁ ଟିକେ ଏଇଠି ଟିକେ ଟ୍ରାଏ କରିବା। ମୁଁ ଆପଣ ଟ୍ରାଏ କରି ଦେଖେଇ ଦେଉଛି। ତା ଡିସପ୍ଲେଟି ଅନ୍ କରିବା। ଏଇ ହେଇଗଲା, ଅନ୍ ହେଇଗଲା ଡିସପ୍ଲେ। ସେ ଅଟୋମେଟିକ୍ କନେକ୍ଟ ହେଇଯିବ, ଅଟୋମେଟିକ୍ ଡିସପ୍ଲେ ଅଟୋମେଟିକ୍ ସେ କନେକ୍ଟ ହେଇଯିବ। ଆଉ କିଛି କରିବାକୁ ପଡ଼ିବନି। ଗୋଟେ ମିନିଟ୍ ୱେଟ୍ କଲେ ସେ କନେକ୍ଟିଂ ଦେଖାଉଛି। ହେଇଗଲା ଡିସପ୍ଲେ। ତ ଉଡ଼େଇବା। ତ ଗାଇସ୍, ମୋତେ ଚଲେଇବା ଆସେନି, ମୁଁ ଖାଲି ଜଷ୍ଟ ଟ୍ରାଏ ମାରିଛି। ଷ୍ଟେବୁଲ୍ ବି ଠିକ୍ଠାକ୍ ଅଛି, ଚଳିବ। ତ ସେ ଟିକେ ପଡ଼ିକି ଲ୍ୟାଣ୍ଡ ହେଇଗଲା। ତ ଏଇଭଳିଆ ଆମର ଅଛି ଡ୍ରୋନ୍, ଆପଣ ଦେଖିପାରିବେ। ତ ତାକୁ ଟେଷ୍ଟିଂ ପାଇଁ, ତା ରେଞ୍ଜ କେତେ ଟେଷ୍ଟ କରିବା ପାଇଁ ଆମେ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବା ପଡ଼ିଆରେ। ଏବେ ବର୍ଷା ହେଉଛି, ତ କାଲି ଭିଡ଼ିଓରେ ଆପଣ ରେଞ୍ଜ ଟେଷ୍ଟ କରିବା।